ପାଖେଇ ଆସୁଛି ପୌର ନିର୍ବାଚନ। କେବେ ହେବ ଯଦିଓ ତାରିଖ ଘୋଷଣା ହୋଇନି କି ତାରିଖ ଜଣାପଡ଼ିନି, ତଥାପି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ ସେମାନଙ୍କର କାର୍ଯ୍ୟ ବେଶ ଆଗକୁ ବଢ଼ାଇଛନ୍ତି। ଏନେଇ ଭୁବନେଶ୍ୱର ମଧ୍ୟମ ବିଧାୟକ ତଥା ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଗୋଟିଏ ପରେ ଗୋଟିଏ ନୂଆ ପ୍ରକଳ୍ପର ଶୁଭାରମ୍ଭ କରିଚାଲିଛନ୍ତି। କିଛିଦିନ ତଳେ ଶହୀଦନଗରରେ ଏକ ରାସ୍ତାର ଶୁଭାରମ୍ଭ କରିଥିବା ବେଳେ ଆଜି ପୁଣି ଆଉ ଏକ ବୃହତ୍ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଅନନ୍ତ ନାରାୟଣ ଜେନା। ଝାରପଡ଼ାଠାରୁ ବୋମିଖାଲ ପର୍ଯ୍ୟନ୍ତ କେନାଲ ରୋଡ଼ର ସମ୍ପ୍ରସାରଣ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏନେଇ ୨୫ ଲକ୍ଷ ଟଙ୍କାର ବ୍ୟୟ ମଞ୍ଜୁରୀରେ ଆରମ୍ଭ ହୋଇଛି ନୂତନ ରାସ୍ତା କାର୍ଯ୍ୟ। ଏହି ରାସ୍ତା କାମକୁ ନିଜେ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଆଜି ଶୁଭ ଉଦ୍ଘାଟନ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଉଛି, ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ଦୁଇଟା ରାସ୍ତା ଖୋଳିକି ଏ ଅଞ୍ଚଳ ଜଳମଗ୍ନ ହେଲା ବେଳେ ଖୋଳାଇକି କେନାଲକୁ ପାଣି ଛଡ଼ାଉଥିଲେ। ତେଣୁକରି ଏହାର ପରମାନେଣ୍ଟ ପାଇଁ କଲଭେଟର ଆଜି ହେଲା। ପ୍ରାୟ ୨୫ ଲକ୍ଷ ଟଙ୍କାର ୟାକୁ ଶୁଭ ଦିଆହେଲା। ଏକ ମାସ ଭିତରେ ଗୋଟେ କଲଭେଟର କାମ ସରିବ, ଆରଟାର ଇରିଗେସନଠୁ ପରମିସନ୍ ଆଣିଲା ପରେ କାମ ଆରମ୍ଭ ହେବ। ତେଣୁକରି ଏଥିରେ ଅଞ୍ଚଳ ବାସିନ୍ଦାମାନେ ଦୀର୍ଘ ଦିନ ଧରି ଏ ଜଳ ସମ୍ମୁଖୀନ ସମସ୍ୟାର ସମାଧାନ ପାଇଁ ବାଟ ହେଇଛି ଏବଂ ସେମାନେ ସମସ୍ତେ ସହଯୋଗ କରିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଅଶେଷ କୃତଜ୍ଞତା। ଏବଂ ସେମାନଙ୍କ ଏ କାର୍ଯ୍ୟ ହେବା ପରେ ଆଉ ଆଗାମୀ ଦିନରେ ଯେଉଁ ବର୍ଷା ସିଜନ୍ ଆଉ ଏଭଳିଆ ଜଳ ସମସ୍ୟା ସମାଧାନର ଗୋଟେ ବାଟ ବାହାରିଲା। ନର୍ମାଲି ଏତେ ବହୁତ ଦିନ ଧରି ଥିଲା, କାରଣ ଏଇଟା ଯେତେବେଳେ ରାସ୍ତା କଟାଯାଏ ଲୋକମାନେ ଯିବା ଆସିବାର ଅସୁବିଧା। ତେଣୁକରି ଏବେ ପରମାନେଣ୍ଟ କଲଭେଟ ହେଇଗଲା ପରେ ଆଉ ଲୋକମାନଙ୍କର ସେ ସମସ୍ୟା ରହିବନି କି ଆଉ ରାସ୍ତା କାଟିବାର ଆବଶ୍ୟକତା ପଡ଼ିବ ନାହିଁ। ତାପରେ ସ୍ୱେରେଜ କାମ ଚାଲିଛି। ସ୍ୱେରେଜ କାମ ସରିଲା ପରେ ଏଇଟା ଗୋଟେ ବଢ଼ିଆ ଦୁଇପଟ କେନାଲରେ ଦୁଇପଟ ଯାକ ରାସ୍ତା ମଧ୍ୟ ତିଆରି ହେଇଯିବ, ପ୍ରଶସ୍ତିକରଣ ହେବ।
ଏହି ରାସ୍ତା ଦ୍ୱାରା ପ୍ରାୟ ଲକ୍ଷାଧିକ ଲୋକ ଉପକୃତ ହେବେ। ଖାଲି ସେତିକି ନୁହେଁ, କଳ୍ପନାରୁ ଭାୟା ବରଗଡ଼ ହୋଇ ସିଧା ପଳାଶୁଣୀରେ ବାହାରିବା ପାଇଁ ଏ ରାସ୍ତା ହେଉଛି ଏକ ପ୍ରମୁଖ ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି।
ଏ ରାସ୍ତା ବହୁତ ଦିନ ହେଲା ଏମିତି ଖରାପ ହେଇକି ପଡ଼ିଥିଲା। ମାନ୍ୟବର ବିଧାୟକ ଅନନ୍ତ ଚରଣ ଜେନା ବାବୁ ଆସିକରି ପ୍ରପର ଗାଇଡ଼ କରି ଆମର ରାସ୍ତାକୁ ଠିକ୍ ଭାବରେ କରିବେ, ଆଉ ନୂଆ ଗୋଟେ କଲଭେଟ କରିବାର ତାଙ୍କର ଅଛି। ଆଉ ଲାଇଟ୍ର ସମ୍ମୁଖୀନ ଥିଲା, ଲାଇଟ୍ ବି ଲଗେଇଦେବେ ସବୁ କହିଛନ୍ତି, କହିକି ଯାଇଛନ୍ତି। ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ତାଙ୍କର ପାଇଲୁ ଆମେ। ଆଉ ସେ ସବୁ କହିଛନ୍ତି, ସବୁ କମ୍ପ୍ଲେନ୍ କଲେ।
କେତେ ଦିନ ପାଇଁ କହିଲେ?
ସେ କହିଲେ ଆଜି ତ ଲାଇଟ୍ କଥା କହିଛନ୍ତି, ଇମିଡ଼ିଏଟଲି ଆଜି ଲାଇଟ୍ ଲଗେଇଦେବା।
ଆଜି ଲଗେଇଦେବେ?
ହଁ, ଆଜି କହିଛନ୍ତି ଲାଇଟ୍ ଲଗେଇଦେବା ଲାଗି ଆଜ୍ଞା।
ଆଉ କ'ଣ ସମସ୍ୟା କ'ଣ ଅଛି?
ଆଉ ପାଣି ବାବଦରେ କହିଲେ, ପାଣି ବାବଦରେ ଯେଉଁଠି ନ ଯାଇଛି ପାଣି ବି ଦିଆଯିବ ବୋଲି କହିଲେ।
ତେବେ ଅନନ୍ତ ନାରାୟଣ ଜେନା ବିଧାୟକ ହେବା ପରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ଆଗାମୀ ପୌର ନିର୍ବାଚନ ପାଇଁ ଏକ ଶୁଭ ସଂକେତର ସୂଚନା ଦେଉଛି ନିଶ୍ଚୟ। ଭୁବନେଶ୍ୱରରୁ ଅସିତ ମହାନ୍ତିଙ୍କ ରିପୋର୍ଟ, ନଜର ଟିଭି।